ଆଜି ଆମର ବେକାରୀ ନିଯୁକ୍ତି ସମସ୍ୟା ଏବଂ ଠିକା ନିଯୁକ୍ତି ଭିତ୍ତିକ ନିଯୁକ୍ତିମାନଙ୍କୁ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ଦାବିରେ ଗୃହରେ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା। ମାନ୍ୟବର ମନ୍ତ୍ରୀ ମହୋଦୟ ଏ କଥାକୁ ସ୍ୱୀକାର କଲେ, କିନ୍ତୁ ରାଜନୈତିକ ଛୁଙ୍କରେ ଚତୁରତାର ସହିତ କହିଲେ 24 ବର୍ଷର ସରକାର ଏଥିପାଇଁ ଦାୟୀ। ଠିକ୍ ଅଛି, 24 ବର୍ଷର ସରକାର ଦାୟୀ ଅଛନ୍ତି, ଆମେ ବି ସେ କଥାକୁ ଗ୍ରହଣ କଲୁ, କିନ୍ତୁ ଏବର ଯେଉଁ ସରକାର ଆସିଛନ୍ତି ତାଙ୍କ ପାଖରୁ କ'ଣ ଆଶା କରିବୁ? ମୁଁ ଗୋଟିଏ କଥା ତାଙ୍କୁ ମନେ ପକାଇଦେଲି, 2014 ମସିହା ପୂର୍ବରୁ ଯେତେବେଳେ ନିର୍ବାଚନ ପାଇଁ ଦେଶର କେନ୍ଦ୍ରମନ୍ତ୍ରୀ, ଏବେକାର କେନ୍ଦ୍ରମନ୍ତ୍ରୀ ସଜବାଜ ହେଉଥିଲେ, ଏବେକାର ପ୍ରଧାନମନ୍ତ୍ରୀ ସେତେବେଳେ ଦେଶବାସୀଙ୍କୁ ଘୋଷଣା କରିଥିଲେ ବର୍ଷକୁ 2 କୋଟି ଚାକିରି ନିଯୁକ୍ତି ଦେବେ ଏବଂ ତା ସହିତ ତାଳମେଳ ରଖି ଚାଲିଥିବା ଡବଲ ଇଞ୍ଜିନ୍ର ସରକାର, ଏବେ ତ ଡବଲ ଇଞ୍ଜିନ୍ ସେ ରହିଥିଲା, ସେତେବେଳେ ଯେଉଁ ଆଉ ଅଧା ଇଞ୍ଜିନ୍ ଥିଲା ପୂର୍ବତନ ସରକାର, ସିଏ ସେତେବେଳେ କହିଥିଲେ ବର୍ଷକୁ 2 ଲକ୍ଷ ନିଯୁକ୍ତି ଦେବୁ ରାଜ୍ୟରେ। 24 ବର୍ଷ ସରକାର ଭିତରେ 9 ବର୍ଷ 2 ଜଣ ମିଳିତା ଜୁଳିତା ସରକାର ଏଠି ଓଡ଼ିଶାରେ କରିଛନ୍ତି, ନିଯୁକ୍ତି ବ୍ୟବସ୍ଥା ବିପର୍ଯ୍ୟସ୍ତ କରି ପକାଇଛନ୍ତି। ତାର ଉଦାହରଣ ଦେଲି, ଯେତେବେଳେ ବିଧାନସଭା ଚାଲୁଛି ଆପଣ ଦେଖିବେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ବିଧାନସଭା ପର୍ଯ୍ୟନ୍ତ ବିଭିନ୍ନ ବିଭାଗଠାରୁ ଆଣିକି ଠିକାଦାର, ଠିକା ନିଯୁକ୍ତି, ଚୁକ୍ତିଭିତ୍ତିକ ନିଯୁକ୍ତି, ଆଉଟସୋର୍ସିଂ, ଏସବୁ ଯେଉଁ ବିଭାଗର ବିଭିନ୍ନ ନିଯୁକ୍ତି ପାଇଛନ୍ତି ଯେଉଁ କର୍ମଚାରୀମାନେ, ସେମାନେ ଆସି ଏଠି ଧାରଣା ଦେଉଛନ୍ତି। ତାଙ୍କ କଥା କର୍ଣ୍ଣପାତ କରିବା ପାଇଁ ସରକାରଙ୍କର କୌଣସି ନୀତି ନିୟମ ବି ସେ ଘୋଷଣା କରୁନାହାନ୍ତି। ତେଣୁ ଆଜି କିପରି ଭାବେ ଆମ ଓଡ଼ିଶା ରାଜ୍ୟର ସରକାର ସ୍ୱୀକାର କରିଛନ୍ତି, କେନ୍ଦ୍ର ସରକାରଙ୍କର 3% 2 ଥିଲାବେଳେ ବେକାରୀ ନିଯୁକ୍ତି ଏବେ ଆମର ରାଜ୍ୟରେ ଅଛି 3% 9। ଏଥିପାଇଁ ଦାୟୀ କିଏ? ଯାହା ତ 24 ବର୍ଷ କରିଗଲେ କରିଗଲେ, 10 ବର୍ଷ ତୁମେ ତାଙ୍କ ସାଙ୍ଗରେ ବି ଯାହା କଲ କଲ। ଏବେ ଯେଉଁଟା ନୂଆ ଏକକୀ ସରକାର ହେଇଛ, ତୁମର କେନ୍ଦ୍ରରେ ସରକାର, ରାଜ୍ୟରେ ସରକାର, ଡବଲ ଇଞ୍ଜିନ୍ ସରକାର ବୋଲି ତୁମେ ଘୋଷଣା କରୁଛ, ଏବେ ବେକାରୀମାନଙ୍କୁ ନିଯୁକ୍ତି ଦେବାର ସୁଯୋଗ ବ୍ୟବସ୍ଥା କରାଅ। ଯେଉଁ କମ୍ପାନୀ ଗୁଡ଼ିକ ସବୁ MOU କରୁଛନ୍ତି ତାଙ୍କୁ ଆଣି ଏଠି ତାଙ୍କର ବସତି ସ୍ଥାପନ କରାଅ, ସେଠି ନିଯୁକ୍ତି ସୁବିଧା ସୁଯୋଗ ସୃଷ୍ଟି ହେଉ। ଏ ଅଞ୍ଚଳରେ ଭିତ୍ତିଭୂମିର ଅଭାବ ନାହିଁ, ଖଣି ଅଛି, ପାଣି ଅଛି। ଆମ ଖଣି ପାଣିକୁ ନେଇ ବିଦେଶରେ ବ୍ୟବହାର କରାଯାଉଛି, ଏଠି କାହିଁକି ହେବ ନାହିଁ? ଆଜି ଯଦି ସୁଦୂର ବାଙ୍ଗାଲୋର, ଗୁଜୁରାଟ ଏବଂ ତାମିଲନାଡ଼ୁରେ ଆମ ଅଞ୍ଚଳର ପିଲାମାନେ ଯାଇ ସେଠି କର୍ମ ନିଯୁକ୍ତି ପାଇପାରୁଛନ୍ତି, ତ ଓଡ଼ିଶାରେ କାହିଁକି ନୁହେଁ? ତେଣୁ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ନିଶ୍ଚିତ ଗୁରୁତ୍ୱ ବହନ କରିବା ପାଇଁ ଆମେ ଆଜି ଦାବି ଉପସ୍ଥାପନ କରିଛୁ। ନିଶ୍ଚିତ ଭାବେ ଆମ ଅଞ୍ଚଳର ବେକାରୀ ଯେଉଁମାନେ ଅଛନ୍ତି, ଶିକ୍ଷିତ ବେକାର ଯୁବକମାନେ, ତାଙ୍କୁ ଥଇଥାନ କରନ୍ତୁ। ଆଉ ଗୋଟିଏ ପଦ ମୁଁ ତାଙ୍କୁ ଯୋଡ଼ିଥିଲି, ସୁଭଦ୍ରା ଯୋଜନା ବାବଦରେ ଯେଉଁ ଆଲୋଚନା କରାଯାଇଥିଲା, ମୁଁ ତାଙ୍କୁ କହିଥିଲି ଆପଣମାନେ ସୁଭଦ୍ରା ଯୋଜନାରେ ଯେଉଁ ଅନୁଦାନ ଦେଇଛନ୍ତି ସେଠି ଘୋଷଣା କରିଛନ୍ତି ସମସ୍ତଙ୍କୁ ଥଇଥାନ କରିବା ପାଇଁ, ତାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ। କିପରି ଭାବେ ସେମାନେ ଆତ୍ମନିର୍ଭରଶୀଳ ହେବେ? ତାଙ୍କର ଭିତ୍ତିଭୂମି କ'ଣ? 5000 ଟଙ୍କା ତ ଦେଲ, ଯେଉଁଠି କିଏ ଗୋଟେ ପାନ ଦୋକାନ, ଚାହା ଦୋକାନ କରିଛି କି ଆଉ କେଉଁଠି ତାର କର୍ଜଧାର କରି ଦୋକାନ କରିଛି, ତା ଦୋକାନକୁ ଦିନ ଦ୍ୱିପହରେ ବେଧଡ଼କ ତାକୁ ଉଚ୍ଛେଦ କରିଦିଆଯାଉଛି। କିନ୍ତୁ ବଡ଼ ବଡ଼ ଯେଉଁ ଠିକାଦାର କମ୍ପାନୀ, ଶିଳ୍ପପତିମାନେ ଯେଉଁମାନେ ସରକାରୀ ଜମିକୁ ଅବରୋଧ କରିଛନ୍ତି, ତୁମେ ତାଙ୍କ ଦେହରେ କୌଣସି ପଦକ୍ଷେପ ନେଇପାରୁ ନାହଁ। ଆଜି ଯେଉଁ 24 ବର୍ଷ ସରକାରକୁ ସେମାନେ ସମାଲୋଚନା କରୁଛନ୍ତି, ନିଯୁକ୍ତି ପରେ ଯେଉଁମାନେ ପୂର୍ବରୁ ସରକାରଙ୍କର ଅବସର ପ୍ରାପ୍ତ, ଯେଉଁମାନେ ଅବସର ନେଇସାରିଛନ୍ତି, ସେ ଯେଉଁ କର୍ମଚାରୀମାନଙ୍କୁ ଆଣିକି ପୁନଃ ନିଯୁକ୍ତି ଦିଆଯାଉଛି, ତେବେ ବେକାରୀ ନିଯୁକ୍ତି ଯେଉଁ ଘୋଷଣା କରୁଛନ୍ତି ସେ ତ ମିଛ କଥା। ତାଙ୍କୁ ଆସିବ କେଉଁଠି ସୁଯୋଗ ସେମାନେ ପାଇବେ? ତେଣୁ ଯେଉଁମାନେ ସେବାନିବୃତ୍ତ ଅଧିକାରୀଙ୍କୁ ଆଣି ଏଠି ନିଯୁକ୍ତିର ବ୍ୟବସ୍ଥା କରୁଛନ୍ତି ସେଥିରୁ ସେମାନେ କ୍ଷାନ୍ତ ହୁଅନ୍ତୁ। ଯେଉଁମାନେ ଠିକା ସଂସ୍ଥାରେ ଅଛନ୍ତି ତାଙ୍କୁ କେମିତି ସ୍ଥାୟୀ କରାଯିବ ସେଥିପ୍ରତି ବ୍ୟବସ୍ଥା କରାନ୍ତୁ ଏବଂ ଚୁକ୍ତିଭିତ୍ତିକ ବିଭିନ୍ନ କର୍ମଚାରୀମାନଙ୍କର ସ୍ଥାୟୀ କରିବା ପାଇଁ ଆଜି ଦାବି ଉପସ୍ଥାପନ କରାଯାଇଛି ଏବଂ ସରକାରଙ୍କୁ ମଧ୍ୟ ଏ ବାବଦରେ ଅନୁରୋଧ କରାଯାଇଛି।
ଆଚ୍ଛା ବାବୁ, ଗୋଟେ କଥା କି ଯୋଉ ସୁଭଦ୍ରା ଯୋଜନାଟା ହେଇଛି, ଏଟା ଆକ୍ଚୁଆଲି କ'ଣ ମାଗଣା ନା ନାଇଁ ସେଟା ଲୋନ୍, ଯୋଉଟା କି ମହିଳାମାନେ ଯୋଉ ପଇସାଟା ପାଇବେ ସେ ପୁଣି ରିଟର୍ନ କରିବେ ନା ନାଇଁ ସେ ପଇସାରେ ସେଟା ତାଙ୍କୁ ଦିଆହେଲା, ଏଟା କର୍ମନିଯୁକ୍ତି ପାଇଁ ସରକାରଙ୍କ ପକ୍ଷରୁ ଗିଫ୍ଟ?
ସେମାନେ ଘୋଷଣା କରିଛନ୍ତି ଯେ ଏଟା ଆତ୍ମନିର୍ଭରଶୀଳ ହେବା ପାଇଁ ମହିଳାମାନଙ୍କୁ ପ୍ରଦାନ କରାଯାଉଛି। ସମୟ କହିବ, ୟା ପରେ ତାଙ୍କର ଯଦି ପୁଣି ଦ୍ୱିତୀୟ ଉତ୍ତର ଆସେ ତାହେଲେ ସମୟ କହିବ ସେଟା ଲୋନ୍ ଦେଉଛନ୍ତି କି ଲୋକମାନଙ୍କୁ ଆତ୍ମନିର୍ଭରଶୀଳ ପାଇଁ ଅର୍ଥ ସରକାର ପ୍ରଦାନ କରୁଛନ୍ତି।
ଆଜ୍ଞା, କିନ୍ତୁ ବର୍ତ୍ତମାନ।
ଆଉ ଗୋଟେ ହେଉଛି କଥା କି ସେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଲିଙ୍କ ହେଇଛି, ସେ ଲିଙ୍କରେ ଏତେବେଳେ ଯାଏଁ କୌଣସି ମହିଳା ଆପ୍ଲାଏ କରିପାରୁନାହାନ୍ତି କି କରିବ?
ବହୁତ ବଢ଼ିଆ ପ୍ରଶ୍ନ ଆପଣ କରିଛନ୍ତି। ସେ କଥା ବି ମୋ ମନ ଭିତରେ ଉଙ୍କି ମାରିଛି ଏବଂ ବହୁତ ଅଭିଯୋଗ ମଧ୍ୟ ଆମ ପାଖକୁ ଆସିଛି। ଦିନସାରା ସର୍ଭର ନାମରେ ଯେଉଁ ବ୍ୟବସ୍ଥା ଅଛି, ଯେଉଁ ସର୍ଭର ବର୍ତ୍ତମାନ ଡାଉନ୍ ହେଇଯାଉଛି ସକାଳ ଓଳି, ରାତି 12ଟା ପରେ ସର୍ଭର ଖୋଲୁଛି, ସେଇଟା କାହା ସ୍ୱାର୍ଥରେ? ଏବଂ କିଛି ଇଙ୍ଗିତ ଅଛି କି ସରକାରୀ ଦଳର ନେତାମାନଙ୍କୁ ସଲାସୁତୁରା କରି ସେଇଟା ଦେଇଦେବା ପାଇଁ? ସେ ବି ମୋତେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସମୟ କହିବ। ସିଏ ତ କହୁଛନ୍ତି ଏହା ଉପରେ କୌଣସି ସମୟସୀମା ନାହିଁ। ତେଣୁ କେତେ ଦିନ ଏ ସର୍ଭର ଡାଉନ୍ କରି ତାଙ୍କର ଲୋକଙ୍କୁ ଆଗେ ଦେବେ, ତାପରେ ଏଟାକୁ ବନ୍ଦ କରିବେ, ସେତେବେଳେ ଆମର ଓଡ଼ିଶାର ଜନସାଧାରଣ ବୁଝିବେ ଯେ ପ୍ରକୃତରେ ଏଇଟା ସତ୍ୟ ଆଉ ଘଟଣା କି ଏଥିରେ କୌଣସି ରାଜନୈତିକ ଚାଲ ରହିଛି।
ଆଚ୍ଛା, ଆଉ ଗୋଟେ କଥା ଅଛି, ସିଏମ୍ କିଷାନ ଯୋଉଟା ଦିଆହେଲା କି ଏବେ ବର୍ତ୍ତମାନ ଚାଷୀମାନଙ୍କ ପାଇଁ ନେଇକି ବଡ଼ ପଦକ୍ଷେପ ନିଆହେଇଛି। ବର୍ତ୍ତମାନ କିନ୍ତୁ ଲୋକଙ୍କୁ 2000 ଟଙ୍କା ଲେଖେ ଦିଆହେଇଛି। ଏଇଟା କ'ଣ ମାନେ ଏଇ ଯୋଉ 6000 ଟଙ୍କାଟା କିସ୍ତି ୱାଇଜରେ ଦେବେ, 2000 2000 କରିକି ଦେବେ ନା ନାଇଁ? ସେ ଯୋଉ 6000 କଥାଟା କହୁଥିଲେ, ଏଇଟା କ'ଣ?
ସେଇଟା ଗୋଟେ ମୁଖ୍ୟ ପ୍ରଶ୍ନବାଚୀ ଅଛି। କିନ୍ତୁ ମୁଁ ଆପଣଙ୍କୁ ସୂଚେଇ ଦେବି, ପୂର୍ବ ସରକାରର ଥିଲା କାଳିଆ ଯୋଜନା, ଆଙ୍କର ହେଲା ପିଏମ୍ କିଷାନ ଯୋଜନା। ଏଇଟା name changer, not game changer. Game କିଛି ଚେଞ୍ଜ ହେଇନି। ସିଏ ଯେଉଁ ଅନୁଦାନ ଦେଉଥିଲେ ସେଇଟା କାଳିଆ ଯୋଜନା ନାଁରେ ଦେଉଥିଲେ ରାଜ୍ୟ ସରକାର। ଏବେ ସେମାନେ ଆସିଗଲା ପରେ ଡବଲ ଇଞ୍ଜିନ୍ ସରକାର ତାର ନାମ ଚେଞ୍ଜ କରିଦେଲେ। ତେଣୁ କେବଳ ନାମ ଚେଞ୍ଜରେ ଚାଲିଛି।
ଏଇଟା ସିଏମ୍
ରେଭେନ୍ସାର ନାମ ଚେଞ୍ଜ କ'ଣ ଆବଶ୍ୟକତା ଅଛି ଆପଣମାନେ କହିବେ, ମୁଁ ସେଇଟା କହିବାର ଆବଶ୍ୟକତା ନାହିଁ। ଶହ ଶହ ବର୍ଷ ଚାଲିଗଲା ପରେ ତାଙ୍କର ନାମ ଚେଞ୍ଜ କରିବାର ଆବଶ୍ୟକତା କେଉଁଠି ରହିଛି? ତେଣୁ ଏଇଟା ନେମ୍ ଚେଞ୍ଜର ସରକାର। ହୁଏତ ସମୟ କହିବ, ଲୋକମାନେ ଜାଣିପାରିବେ ଯେ ଇଏ କ'ଣ ନାମ ଚେଞ୍ଜ କରୁଛନ୍ତି କି କାମରେ କରୁଛନ୍ତି। ଦିଅ ତ, ମୁଁ ତ ଠିଆ ହେବି।